ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସବୁ ଗାଁରେ, ସବୁ ପଞ୍ଚାୟତରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାଟା ଆଗାମୀ ଦିନେ କିପରି ସମାଧାନ କରିବା ଏବଂ ସେ ପରିପ୍ରେକ୍ଷୀରେ ଆଜି ଯେଉଁ ଆଜି ଯାଇଥିଲି, ମୋର ଗସ୍ତ ପିରିୟଡ଼ରେ ଦେଖିବାକୁ ପାଇଲି, ଯେଉଁଟାକି ଗିର୍ଲା ପଞ୍ଚାୟତର କାଉଠି ବିଭାଗ ଯେଉଁ ଅଛି, ସେଣ୍ଟର ଅଛି, ସେଇଠି ଯାଇଥିଲି। ସେଇଠିରେ ଯେଉଁ କାଉଠିଙ୍କର ଯେଉଁ ଅଛି ଅବ୍ୟବସ୍ଥା, ଯେଉଁ ଚାଉଳ ଦେବାରେ, ଯେଉଁଟାକି ଲୋକଙ୍କ ଗରିବ ଲୋକଠାକୁ, ମାନେ ଯିଏ ଗୋଟେ କାର୍ଡ଼ ହେଉଛି, ଗୋଟେ ପରିବାରରେ ଗୋଟେ କାର୍ଡ଼ ଥାଉଛି, ପାଞ୍ଚ ଜଣ ଥାଉଛନ୍ତି, ପାଞ୍ଚ ଜଣ ଯଦି ସେଇ ପରିବାରରେ ସେଠି ପ୍ରେଜେଣ୍ଟ ନଥିଲେ ତାକୁ ଦିଆଯାଉ ନାହିଁ। ଇଏ ମୋତେ ମାନେ ମୁଁ ଜିରୋ ଗ୍ରାଉଣ୍ଡରେ ଯାଇକିନା ପଚାରି ବୁଝିବାରୁ ଏ ସବୁ ସମସ୍ୟା ତାଙ୍କୁ ମୋତେ କହିଲେ। କହିଲାରୁ ତୁରନ୍ତ ମୁଁ ସେଇ ଡିଲର ପାଖକୁ ଯାଇକିନା ଦେଖିଲାରୁ ଦେଖିବାକୁ ପାଇଲି ଯେ ଗୋଟେ ଆଜିର ମୋତେ ଦୁଃଖ ଲାଗୁଛି, କ'ଣ ପାଇଁ ଏମିତି ତାଙ୍କର ଗୋଟେ ମାନସିକତା ଯାଇନି, ଯୋଉଟାକି ଆଜି ଯୋଉ ପାଇପ୍ ଟି ବେଗଟା ତାହିଁରେ 10 10 10 କିଲୋ ଇଏ କରିକିନା ଲୋକଙ୍କୁ ଗୋଟେ ଦେଖାଇବା ପାଇଁ, ମାନେ ଗରିବ ଜନତାକୁ, ଯୋଉ ଆଦିବାସୀ ମହିଳାମାନଙ୍କୁ ଦେଖାଇବା ପାଇଁ, ଯୋଉଟାକି ଯୋଉ ପାଇପ୍ ଟି ବେଗ ଦିଆଯାଇଥିଲା, ଖାଲି ବେଗ, ତାହିଁରେ ଚାଉଳ ଭର୍ତ୍ତି କରିକିନା ମାନେ ପ୍ରଦର୍ଶନ କଲା ପରେ ଲେଆଉଟ କରିକି ରଖିଛନ୍ତି। ତାଙ୍କୁ ମୁଁ କହିଲି, ପଚାରିଲି, କଣଟା ଏଇଟା ପାଇପ୍ ଟି ବେଗ କୋଉଠି ବି ଆସିଲା, କିଏ ଚାଉଳ ଦେଉଛି ବୋଲି ପଚାରିଲାରୁ ସେ ମୋ ଘରଠୁ ଆଣିଛି। ତୋର ଘରଠୁ ଚାଉଳ ଆଣିଛୁ ନା ବେଗ ଆଣିଛୁ? ମୋର ବେଗ ଆଣିଛି। ଏ ବେଗକୁ କେବେ ଦେଇଥିଲେ, କଣ ଦେଇଥିଲେ ନା ଏପରି ଅବସ୍ଥା କାହିଁକି ହଉଛି, ଏପରି ବ୍ୟବସ୍ଥା କାହିଁକି କରୁଛ ବୋଲିକିରି ତଦାରଖ କରବାରୁ ସିଏ କହିଲା ଯେ ନାଇଁ, ଆମକୁ ମୋର ଘରେ ଥିଲାରୁ ମୁଁ ଏ ବେଗଟାକୁ ଇସ୍ତେମାଲ କରେ। ତୋର ଘରର ବେଗଟାକୁ ଏଠି ଇସ୍ତେମାଲ କରିବୁ, ଲୋକଙ୍କୁ ମାନେ ଗୋଟେ ଭୁଆଁ ବୁଲାଇବୁ, ଏଇଟା ଭୋଟ ବ୍ୟାଙ୍କ ଚାଲିଛି ନା କଣ ଚାଲିଛି? ପଚାରିଲି ତାକୁ, ଯୋଗାଣ ସହାୟକୁ। ଦେଖନ୍ତୁ, ତଦନ୍ତ କରିବାର ସାଙ୍ଗେ ସାଙ୍ଗେ ମୁଁ ଏଠିର ଯୋଉ ସ୍ଥାନୀୟ ସପ୍ଲାଇକୁ ମଧ୍ୟ ଫୋନ କଲି। ଏବେ ମଧ୍ୟ ତ ଆସିବାକୁ କହିଥିଲି ମୁଁ, ଏବେ ପର୍ଯ୍ୟନ୍ତ ଆସିନାହିଁ। ସିଏ ଆସିବ, ଏଠି ରହିବ, ସପ୍ଲାଇ ମଧ୍ୟ ରହିବ। ତାର ତଦନ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତାକୁ ସପ୍ଲାଇକୁ କହୁଛି ଏସବୁ ବିଷୟରେ, କାହିଁକି ଏ ଅବ୍ୟବସ୍ଥା ଅଛି।